ଆଜ୍ଞା, ଆମ ଗାଁରେ ଆଜ୍ଞା ଅରୁଆ ଚାଉଳ, ଏ ଉଷୁନା ଚାଉଳ ନୁହେଁ ଆମର।
ନା, ଆମର ହେଲେ ଅରୁଆ ନା ସିଆଡ଼େ ଯେ ତମେ 50 2 ମାସକୁ, 2 ମାସରେ କେତେ ଲେଖେ ଦଉଛ ଚାଉଳ?
ଆମକୁ ମାସକୁ ନାହିଁ, 2 ମାସ ଥରେ ଦଉଛନ୍ତି।
ମାସକୁ ଦଉଛୁ ପରା, ମାସକୁ? ହଁ।
2 ମାସ ଯାହାର ଗୋଟେ ଥର କରିଦଉଛନ୍ତି ଆଉ।
ସତେ କି?
ହୁଁ, ଗହମ 12 କିଲୋ ଆଉ ଚାଉଳ ବସ୍ତାଟାକୁ 2 କିଲୋ କମେଇ ଦଉଛନ୍ତି ଆଉ।
ମାନେ ପୁରା ବସ୍ତାଟା 50 କିଲୋ ରହୁଛି?
ହଁ।
50 କିଲୋରୁ 2 କିଲୋ କଣ ତାଙ୍କେ କଣ ପଚାରିଲେ କଣ କହୁଛନ୍ତି?
ଆଁ?
ପଚାରିଲେ କଣ କହୁଛନ୍ତି?
ସେ ପଚାରିଲେ ବୋଧେ ଆଉ ତମର ନିଅଣ୍ଟ ହଉଛି, ଆଉ କାଢୁ ନାହିଁ, ଅଧିକା କଣ ତମକୁ ଦେଇଦେବୁ, ଏମିତି କହୁଛନ୍ତି।
ଦଉଛନ୍ତି ନା ଦଉନାହାନ୍ତି?
ଆଉ ଦଉନାହାନ୍ତି, ସେ ତ ତୁଳ କରିଦଉଛନ୍ତି, 2 କିଲୋ କାଢି ଦଉଛନ୍ତି, ତୁଳେଇକି ବଳକା ଚାଉଳଟା ଦେଇ ଦଉଛନ୍ତି।
ଯା।
ଆଉ ବଳକା ଚାଉଳଟା ନେଇ ଆସୁଛନ୍ତି ସେମାନେ, 2 କିଲୋ କାଢି ଦଉଛନ୍ତି ଆଉ।
ହଁ।
ହଁ।
ପଚାରିଲେ ସେ ଖାଉଥିବେ, ଲାଞ୍ଚ ତ କାରବାର ସବୁ ଚାଲିଛି।
ଆଜିକାଲି ତ ଆଜ୍ଞା ନାଞ୍ଚ ଦରକାର ଆଉ ନାଞ୍ଚ ଯୁଆଡେ ମିଳେ ସିଆଡେ ଗଲେ ଆଉ।
ହେଲେ ତମ ମାନେ ବିପିଏଲ ହେଲା 5 କେଜି ଲେଖେ ଘର ପିଛା ମିଳୁଛି ନି?
ମୁଣ୍ଡ ପିଛିକା 5 କିଲୋ। ଆଉ ଗହମ ଆସିରି 12 କିଲୋ ମାସକୁ ମିଳିତା ହେଲେ 6 କିଲୋ ଲେଖେ ମିଳତା।
ଏ ମିଳୁନି କି?
ହଁ, ମିଳୁଛି ଗହମ ହେଲେ।
ଆଣୁଛ ନା ଆଣୁନ ସେ?
ଘିନି ଆଣୁଛୁ ସବୁ। ପଇସା ବାନ୍ଧି 75 ଟଙ୍କା ନେଇଯାଉଛନ୍ତି, ସବୁ ଘିନି ଆଣୁଛୁ, ଗହମ ଚାଉଳ ସବୁ।
ହେଲେ ସେ ଗହମରୁ କଣ କାଟିକି ରଖୁଥିବେ?
ହଁ, ହେଇଥିବ ଆଜ୍ଞା, କିଏ ଜାଣେ, ସେଇଥିରୁ କାଟିକିରି କି ଚାଉଳରୁ କିଏ କାଟିକି ରଖୁଥିବେ, ସେ ଭଗବାନ ଜଣା। ସେ ଆମ ବୋଲି ନା, ଆମର ଯା ଜୁଆଇର ଏମିତି ଦାଦା ଶ୍ୱଶୁରର ଏମିତି ସମସ୍ତଙ୍କର ଏମିତି କରୁଛନ୍ତି। ଆଉ ଯାହା ଯିଏ ଗହମ ଖାଇବାକୁ ଥିଲେ ଖାଉଛନ୍ତି, ଯିଏ ଯଦି ବିକିବାକୁ ସେଇଠି ହେଲା ଘରକୁ ଘିନି ଆଣୁଛନ୍ତି, ତୁଳ କରି ଦେଇଦଉଛନ୍ତି, ଏମିତି କରୁଛନ୍ତି।
ଭଲ ଆଉ। ହଁ, ଏହା ସବୁ ସରକାରର ଯୋଜନା ଆଉ।